ଆଜି ସକାଳ 10 ଘଣ୍ଟା ସମୟରେ ଆମର କେ ସୀତାପୁର ଛକରେ MV checking କରୁଥିବା ସମୟରେ ଆମେ ଜଣକୁ ଧରିଲୁ। ତାର ମୋଟର ସାଇକେଲରେ ସେ 20 କେଜି ଚନ୍ଦନ କାଠ ନେଇକି ଯାଉଥିଲା। ଆଉ ସିଏ ଯାହାକୁ ଦେଇଛି, ତା ପାଖରୁ ମଧ୍ୟ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ସର୍ବମୋଟ ଆମେ 77 କେଜି ଚନ୍ଦନ କାଠ ଜବତ କଲୁ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ହେଲେ ଜନାର୍ଦ୍ଦନ ଚରତି, କେ ସୀତାପୁର ଏବଂ ଅମିନ ଦେବ ମଣ୍ଡଳ, ପାତ୍ରେଡ଼ା। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ଫରେଷ୍ଟରୁ ଚନ୍ଦନ କାଠ ଚୋରି କରି ନେଇକି ସାଇଜ୍ କରିକି ଅନ୍ୟମାନଙ୍କୁ ବିକିବେ। ଏମାନେ ବ୍ରହ୍ମପୁର ଆଉ ଆନ୍ଧ୍ର ଚାଲାଣ କରୁଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି।
କେତେ ବର୍ଷ ହେଲା ଏମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ନା ଏବେ ପ୍ରଥମ ଥର ପାଇଁ?
ସେମାନେ କହୁଛନ୍ତି ତ ଏବେ ଷ୍ଟାର୍ଟ କରୁଛନ୍ତି ଅଳ୍ପ କେତେ ଦିନ।